ହୁଣ୍ଡିରୁ ଚୋରି। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି। ମନ୍ଦିରର ନବକଳେବର ଚାଲୁଥିବା ବେଳେ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ନିର୍ମାଣ କାର୍ଯ୍ୟ ତଥା ମନ୍ଦିର ସମ୍ମୁଖ ଭାଗ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆଲୋକୀକରଣ ବ୍ୟବସ୍ଥା ରହିଛି। ସିସିଟିଭି କ୍ୟାମେରା ଲାଗିଛି। ଏହାରି ଭିତରେ ଦୁର୍ବୃତ୍ତମାନେ ଲୁହାରେ ତିଆରି ହୁଣ୍ଡି ବାକ୍ସକୁ ଭାଙ୍ଗି ସମସ୍ତ ଟଙ୍କା ସହିତ ଅନ୍ୟ ଦାନ ସାମଗ୍ରୀ ଲୁଟି ନେଇଯାଇଛନ୍ତି। ଏହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Gunjan news.